କଲରା ନାଁ ଶୁଣିଲେ ହିଁ ବହୁତ ଲୋକ ଅଛନ୍ତି ଯେ ଖାଇବାକୁ ବିଲକୁଲ ପସନ୍ଦ କରନ୍ତି, ସେଥିମଧ୍ୟରୁ ମୁଁ ବି ଜଣେ। କଲରା ସିନା ଆମ ପାଟିକୁ ପିତା ଲାଗେ, କିନ୍ତୁ ଦେହ ପାଇଁ ଏତେ ଭଲ ଯେ ମୋ ମତରେ ଆପଣମାନେ ସପ୍ତାହକୁ ଥରେ କଲରା ତ ନିହାତି ଖାଇବା ଦରକାର। ଆଉ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଏଇଟା ତ ବହୁତ ବଢିଆ। ଆଉ ହଁ, ଆଉ ଯେବେ ମୁଁ ଏଇ କଲରାର ଏଇ ରେସିପିଟା ଖାଇଲିଣି ନା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, କଲରାର ପିତା ଅଂଶ କ'ଣ ମୁଁ ତ ଜମା ଜାଣିପାରେନି, କିନ୍ତୁ ଏତେ ଟେଷ୍ଟ ଲାଗିବ ଯେ ଆପଣମାନେ ଗୋଟେ ଥର ଖାଇଲା ପରେ ହିଁ ଜାଣିପାରିବେ। ହଉ, ଏବେ ଆପଣମାନଙ୍କର ଆଉ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ମୁଁ ଆକୁ କେମିତି ବନୁଛି ସେଇଟା ବି ଦେଖି ନେବା। ନମସ୍କାର, ଜିନୁସ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ପାଇଁ ଆମକୁ ତ ପ୍ରଥମେ ଏଠି କିଛି କଲରା ଦରକାର। ମୁଁ ଏଠି 3ରୁ 4ଟି କଲରା ନେଇଛି, ଆପଣମାନେ ଯେତିକି ଦରକାର ସେତିକି ହିସାବରେ କଲରା ନେଇଯିବେ। ପ୍ରଥମେ ତ ଆମେ ଏଠି କଲରାକୁ ଭଲସେ 2ରୁ 3 ଥର ଧୋଇ ନେବା ଆଉ ଦୁଇ ସାଇଡରୁ ତାର ଡେମ୍ଫକୁ କାଟି ନେବା ଆଉ ମଝିରୁ ଏମିତି ଗୋଟେ କଟ୍ ଲଗେଇ ନେବା। ଆପଣମାନେ ଠିକ ଏମିତି ଭାବରେ କଟ୍ ଲଗେଇବେ। ମୁଁ ଏଠି ମଞ୍ଜିକୁ ବାହାର କରିନି, ଆପଣମାନେ ଚାହିଁଲେ ଏଥିରୁ ମଞ୍ଜି ବି ବାହାର କରିପାରିବେ ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ। ଆପଣମାନେ ଚାହିଁଲେ କଲରାକୁ ଡାଇରେକ୍ଟ ମଧ୍ୟ ଫ୍ରାଏ କରିପାରିବେ। ମୋତେ ଯେହେତୁ ଏଇଟା ଟିକେ ବେଶୀ ପିତା ଲାଗେ, ତ ମୁଁ ସେଥିପାଇଁ ଗୋଟେ ପ୍ୟାନରେ ପାଣିକୁ ଗରମ କରି ସେଥିରେ ଗୋଟେ ଚାମଚ ଲୁଣ ଦେଇ କଲରାକୁ ପ୍ରଥମେ ଭଲସେ ସିଝେଇ ନେଉଛି, ଯାହାଦ୍ୱାରା କି ଏହାର ପିତା ଅଂଶ ପୁରାପୁରି ମରିଯିବ। କଲରାକୁ ଏଠି ମୁଁ ବେଶୀ ସିଝଉନି, ମାନେ 60ରୁ 70% ସିଝେଇକି ଆକୁ ବାହାର କରି ନେବା ଗୋଟେ ପ୍ଲେଟକୁ। ଏବେ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ନେଇଯିବା, ସେଥିରେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ପାନ ମଧୁରୀ ସହିତ ଗୋଟେ ଚାମଚ ପାଖାପାଖି ଜିରା ଦଉଛି। ଏସବୁ ଏଠି ଟିକେ ଭଲସେ ଫୁଟି ଆସିଲା ପରେ ଏବେ ସେଥିରେ ମୁଁ କିଛି କାଟି ରଖିଥିବା ରସୁଣ ସହିତ କିଛି କଞ୍ଚା ଲଙ୍କାକୁ ଦେଇ ଗୋଟେ ବଡ଼ ସାଇଜର ପିଆଜକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ଦେଇଦବା। ଏଠି ପିଆଜ ଦେଲା ପରେ ଆମେ ସବୁକୁ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଏଇଟା ଭଲସେ ଗୋଲ୍ଡେନ ବ୍ରାଉନ ହେଇଯାଇନି, ମାନେ ଏହାର ପିଆଜ ଆଉ ରସୁଣର କଞ୍ଚା ସ୍ମେଲଟା ନ ଯାଇଛି। ପିଆଜ ବି ଏଠି ହାଲକା ଆମର ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ଭଲସେ ଛୋଟ ଛୋଟ କରି କାଟିକି ଦେଇଦବା। ସେଇ ଟମାଟୋ ସହିତ ହିଁ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କଲର ପାଇଁ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ସହିତ ଅଳ୍ପ ଟିକେ ଧନିଆ ପାଉଡର ଆଉ ଟିକେ ଗରମ ମସଲା ଦେଇ ଏଠି ଭଲସେ ଆମେ ୟାକୁ ଭଲସେ ମିକ୍ସ କରି ନେବା। ଯଦି ଏଇ ମସଲା ଛଡ଼ା ଆପଣମାନଙ୍କୁ ଅନ୍ୟ କିଛି ମସଲା ପସନ୍ଦ ଥାଏ, ତାହେଲେ ସେଥିରୁ ମଧ୍ୟ ଆପଣମାନେ ଅଳ୍ପ ଅଳ୍ପ ଆଡ୍ କରିପାରିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯେହେତୁ ଆପଣମାନେ ଏଠି ପାଣି ଆଡ୍ କରୁନାହାନ୍ତି, ମସଲାଟା ଆମର ପୋଡ଼ିଯିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋ ରଖିଥିବେ। ମସଲା ସବୁକୁ ଆମର ଏଠି ବେଶୀ ସମୟ ମଧ୍ୟ ଭାଜିବାର ନାହିଁ, ଯେ ପର୍ଯ୍ୟନ୍ତ ଏଇଟା ଟିକେ ନାକୁ ଆର କଞ୍ଚା ସ୍ମେଲଟା ପଳେଇଯିବ, ଆମକୁ ସେତିକି ସମୟ ଭାଜିକି ନେବାର ଅଛି। ଦେଖନ୍ତୁ, ଏଠି ମସଲା ବି ଭାଜିକି ଆମର ରେଡି ହେଇସାରିଲାଣି। ଏବେ ଚାଲନ୍ତୁ ଆକୁ ଟିକେ ଥଣ୍ଡା କରି ନେବା। ଏମିତିରେ ଦେଖିବାକୁ ଗଲେ ଏଇ ଷ୍ଟଫିଂଟା ମୋର 2ରୁ 3 ମିନିଟ୍ ଭିତରେ ବି ବନିକି ରେଡି ହେଇଯାଇଛି। ଯଦି ଆପଣମାନେ ଏଇ ଷ୍ଟଫିଂ ପାଇଁ ଆଗରୁ ସବୁ ମସଲା ସବୁ ପ୍ରିପେୟାର କରି ରଖିଥିବେ, ତାହେଲେ ଆପଣମାନଙ୍କୁ ଏତିକି ଟାଇମ୍ ଲାଗିବ, ନହେଲେ ଆଉ ଟିକେ ଅଧିକ ଟାଇମ୍ ଲାଗିପାରେ। ଆଉ ତା ଭିତରେ ଆମେ ଯୋଉ କଲରା ସବୁକୁ ସିଝେଇକି ରଖିଥିଲେ, ସିଏ ବି ଭଲସେ ଥଣ୍ଡା ହେଇସାରିଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଭଲସେ ଷ୍ଟଫିଂ ସବୁକୁ ଭଲସେ ଭରି ନେବା। ଏଠି ମୁଁ କଲରା ସବୁରେ ଷ୍ଟଫିଂକୁ ଭଲସେ ଭରି ନେଇଛି। ଗୋଟେ କଥା କହିବି, ଆପଣମାନେ ଗୋଟେ ଥର ଏଇ ଭାବରେ ବନେଇକି ଦେଖନ୍ତୁ, ଦେଖିବା ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଆଉ ଟେଷ୍ଟ କହିବାକୁ ଗଲେ ବହୁତ ବଢିଆ ଆସେ। ଆଉ ପିତା ଅଂଶ ଯୋଉ ମୁଁ ଆପଣମାନଙ୍କୁ କହିଥିଲି କି ଏଇଟା ସିଝେଇଲା ପରେ ଆର ପିତା ଅଂଶ ପୁରାପୁରି କମିଯାଏ, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଯେତେବେଳେ ତେଲ ଆମର ଏଠି ଭଲସେ ଗରମ ହବ, ସେତେବେଳେ ଆମେ ଏଠି କଲରା ସବୁକୁ ଦବା ଆଉ ଦୁଇ ପଟୁ ଭଲସେ ଆକୁ ଫ୍ରାଏ କରି ନେବା, ମାନେ ଚାରିପଟୁ ଆକୁ ଭଲସେ ଏଠି ଫ୍ରାଏ କରିବେ। ଆଉ ମନେ ରଖିଥିବେ, ଏଠି ଭାଜିଲା ବେଳେ ଆକୁ ଗ୍ୟାସର ଫ୍ଲେମ୍ଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋ ହିଁ ରଖିଥିବେ, ଜମା ବି ହାଇ କରିବେନି, ନହେଲେ ଏଇଟା ପୁରାପୁରି ପୋଡ଼ିଯିବ, ନାଇଁ ତ ଏହାର ଟେଷ୍ଟଟା ଜମା ଭଲ ଆସିବନି। ଆକୁ ଆମେ ପୁରାପୁରି ଧିମି ଆଞ୍ଚରେ ହିଁ ଆକୁ ଫ୍ରାଏ କରିବାର ଅଛି, ଯାହାଦ୍ୱାରା କି ଏହାର ଟେଷ୍ଟଟା ବହୁତ ବଢିଆ ଆସେ। ଏଠି ଆମର କଲରା ବନିକି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ ଆକୁ ଆମେ ସର୍ଭ କରି ନେବା। ଆପଣମାନେ ୟାକୁ ଭାତ, ରୁଟି ନାଇଁ ତ ଖାଲି ବି ମଧ୍ୟ ଖାଇପାରିବେ। ଆଉ ଆଶା କରୁଛି କି ଆପଣମାନେ କଲରାର ଏଇ ରେସିପିଟାକୁ ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।